ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି ବି, ସୁସ୍ଥ ଅଛି। ଆପଣ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ମଧ୍ୟ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା। ତ ସାଙ୍ଗମାନେ, ତ ସପ୍ତାହଟି ହେଲାଣି ବ୍ଲଗ୍ ଦେଇପାରୁନି। ତ ଯେଉଁ ଖରା ହେଉଛି ନା ସାଙ୍ଗମାନେ, ତାଳଚେରରେ କିରା କହୁଛ, ପୁରା ମଣିଷ ପୁରା ହନ୍ତସନ୍ତ ହେଇସାରିଲାଣି। ତାପରେ ଏବେ ଟିକେ ଏଇ ମଝିରେ 2 ଦିନ ହେଲାଣି ପାଗ ଟିକେ ଭଲ କରିଛି, କାରଣ ଯେହେତୁ କାଳବୈଶାଖୀ ଅଛି, ବର୍ଷା 2 ଦିନ ହେଲାଣି ଟିକେ ଝୁପଝୁପୁ ବର୍ଷା ଟିକେ ହେଇଛି, ଟିକେ ମାଟିଟା ଟିକେ ଥଣ୍ଡା ଅଛି, ହେଲା କି ନାହିଁ? ତ ନହେଲେ ଯେଉଁ ଗରମରୁ ତାଳଚେରରେ ଆପଣମାନେ ତ କୋଇଲା ଖଣି ଜାଣିଥିବେ କି ନାହିଁ, କିରା କହୁଛୁ ସାଙ୍ଗମାନେ, ଯେଉଁ ଗରମରେ ମଣିଷ ହନ୍ତସନ୍ତ ହେଇନା ଅଧା ଜୀବନ ଆମର ଚାଲିଗଲାଣି। ଆଉ କିରା କହିବି ସାଙ୍ଗମାନେ, ବ୍ଲଗ୍ କେତେବେଳେ ବନେଇବି? ରୋଷେଇବାସ ଘରର ତ ସବୁ କାମ କରିବା ପାଇଁ ପଡ଼ୁଛି, ଆଉ କେତେବେଳେ ବନେଇବି? ତ ବନେଇବା କଥା ଛାଡ଼ନ୍ତୁ, ମୋ ପାଖରେ ତ ମୋବାଇଲ, ମେନ୍ କଥା ମୁଁ ଭୁଲିଗଲି, ହେଲା କି ନାହିଁ? ମୋ ପାଖରେ ତ ମୋବାଇଲ ନାହିଁ, ଆଉ ବନେଇବି କେତେବେଳେ, ହେଲା କି ନାହିଁ? ତ ଏବେ ସକାଳିଆ ଡ୍ୟୁଟି ଯେଉଁ କରୁଛନ୍ତି, ଟିକେ ମୋତେ ଟାଇମ୍ ଟିକେ ମାନେ ପାଉଛି ଯେତେବେଳେ ବନେଇ ବନା ଦେଉଛି। ସର୍ଟ ଭିଡ଼ିଓ ଆପଣମାନେ ଦେଖୁଛନ୍ତି କି ନାହିଁ? କିରା କହୁଛୁ ସାଙ୍ଗମାନେ, ସର୍ଟ ଭିଡ଼ିଓ ଦେଖନ୍ତୁ, ହେଲା କି ନାହିଁ? ଭଲ ପାଇବା ଯେମିତି ମୋତେ ବ୍ଲଗ୍ ଦେଉଛନ୍ତି, ସର୍ଟ ଭିଡ଼ିଓରେ ବି ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ। ଆଉ କିରା କହିବି ସାଙ୍ଗମାନେ, ସେଥିଲାଗି ଆଉ ମୋବାଇଲ ଯେତେବେଳେ ଟିକେ ଟାଇମ୍ ପାଉଛି, ମୋବାଇଲ ଯେତେବେଳେ ପାଖରେ ରହିଯାଉଛି, ସେତେବେଳେ ଟିକେ ବନେଇ ଦେଉଛି। ଆଉ ଯେତେବେଳେ ମୋବାଇଲ ନାହିଁ, ପୁଣି କିରା କରିବି? ଗୋଟେ ମୋବାଇଲ ତ ଭାଇ ତ ନେଇକି ଯାଉଛନ୍ତି, ହେଲା କି ନାହିଁ? ସ୍ୱାମୀ ମୋର, ପତିଦେବତା ମୋର, ଡ୍ୟୁଟି ମୋବାଇଲଟା ଧରିକି ଯାଉଛନ୍ତି, ଆଉ ମୁଇଁ କିରା କରିବି? ମୁଇଁ ତ ବନେଇ ପାରୁନି। ସେଥିଲାଗିକା ବ୍ଲଗ୍ଟା ଟିକେ ଯାଇପାରୁନି। ଆଉ ସାଙ୍ଗମାନେ, ଆଉ ଆପଣମାନେ ତ ମୋ ମନର କଥା ବୁଝିପାରୁଥିବେ, ଆପଣମାନେ ଜାଣିପାରୁଥିବେ। ଆଉ କିରା କହିବି ସାଙ୍ଗମାନେ, ଜାଣିଛ କି ନାହିଁ? ଆଉ ହଉ, ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ଜାଣିଛ କି ନାହିଁ ସାଙ୍ଗମାନେ, ଯେଉଁ ଟାଇମ୍ ଆଇକିନି ହେଲାନି 1:30 ଟାଇମ୍, ଏଇ 1:30 ଟାଇମ୍ରେ ବ୍ଲଗ୍ ବନାଉଛି। ଆଉ କିରା ମୋବାଇଲ ନାହିଁ ଯେହେତୁ ପାଖରେ, ମୁଁ କିରା କରିବି? ମୋବାଇଲ ଥିଲେ ସିନା ଯେଉଁ ଡେଲି ଡେଲି ବ୍ଲଗ୍ ବନେଇବି। ଆଉ ମୋବାଇଲ ତ ପାଖରେ ନାହିଁ, ମୁଁ କିରା କରିବି? ସେଥିଲାଗି ଯେଉଁ ଡ୍ୟୁଟିରୁ ଏବେ ଆସିଲେ, ଦେଖନ୍ତୁ, ଏଇଟା ଆମର ଗାଡ଼ିଟା ହେଇଛି। ଡ୍ୟୁଟିରୁ ଆସିଲେ ଗାଧଉଛନ୍ତି। ତ କିଣି କୁଣାକିରି କିରା ଆଣିଛି। ତ କିଛି ସାଙ୍ଗମାନେ ପନିପରିବା ନଥିଲା ଯେହେତୁ କିଣିକିରି କିରା ଆଣିଛି। ପୋଟଳ ଦେଖାଉଛି ଆପଣମାନଙ୍କୁ। ହେଇଛି ଯେଉଁ ସାଙ୍ଗମାନେ, ଏରା ମକା, ଏରା ସୁଇଟ୍ କର୍ନ ମକା ଏଇକିରା। ଆଁ ଦେଖନ୍ତୁ, ଏଇଟା ଗାଧଉଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଯେଉଁ ଗୁଡ଼ା ସୁଇଟ୍ କର୍ନ ମକାଟା ଯେଉଁ ଯୁଡ଼େ ଆଣିଛନ୍ତି, କିଛି ନଥିଲା ସାଙ୍ଗମାନେ ଘରେ ପରିବା, ଜାଣିଲ କି ନାହିଁ? ଏରା ଯୁଡ଼େ କିରା ଗଜା ହେଇଯାଇଛି କିରା ମକରା। ଆଉ ଏରା ପୋଟଳ, ଦେଶୀ ପୋଟଳ, ଛୋଟିଆ ଛୋଟିଆ ପୋଟଳ। ଆଳୁ ବି ଗୋଟେ ନାହିଁ ନା ଘରେ। ଆଜି ଉପର ବୁଳି ଗଲେ ଆଳୁ ଗୁଡ଼ା ଆଣିବ। ସକାଳେ ଯେଉଁ ଭାତ ନେଇକିରି ଯାଉଛି, ଆଣିଲେ କିରା ଧରି ଖାଇବ ମଣିଷ ଭାତ ଯୋଡ଼ିଏ? କଣ ଶାଗ ଟିକେ ନଥିଲା ସାଙ୍ଗମାନେ, ଭାତ କିରା ଧରି ଖାଇବ? ଏମିତି କଥା। ମକାଟା ଛଡ଼େଇବା ଏଇକିରା, ଛଡ଼େଇବି ମକାରା ଚୁପାଡ଼ା ପଶି ଯାଇକିରା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ହେଇଛି ଡାଲମା। ତ ଏନେ ଯେହେତୁ ଖରା ସିଜିନ୍, ମାନେ ପାଚିଲା ଆମ୍ବ କଟା ହେଇଛି। ତ ଗରମ ଭାତ, ପାଚିଲା ଆମ୍ବ, ଚାଲନ୍ତୁ ଖାଇବା ଫଟାଫଟ। ଆସନ୍ତୁ, କିଏ ଖାଇବ ଗରମ ଭାତ, ପାଚିଲା ଆମ୍ବ? ଡାଲମା, ଭାତ, ପାଚିଲା ଆମ୍ବ। ଏନେ ଯେହେତୁ ପାଚିଲା ଆମ୍ବ ସିଜିନ୍, ତ ଖାଲି ପାଚିଲା ପାଚିଲା ସାଙ୍ଗମାନେ ଆମ୍ବ ଖାଇବା। ଆମ୍ବ ସିଜିନ୍ରେ ଆମ୍ବ। ଆଉ ଦେଖନ୍ତୁ, ଏଇଠି ବସିଲେ ସେ ତାଙ୍କର ଖାଉଛନ୍ତି, ମୁଁ ମୋର ଏଠି ଭାତ ବଢ଼ା ହେଇଛି। ଏପଟେ ଭଲ କ୍ଲିୟର ଅଛି। ଆଉ ମିଟୁ ଆମର ଟିକେ ଠେଣ୍ଟ ଦେଖେଇନା ନେଇଛି, ନଚି ପଇଲା, ନଚି ପଇଲା, ନଚି ପଇଲା। ଏଇଠି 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 ମିଟୁ, I Mitu, ଖାଇବୁ ଆମ୍ବ?
ବେଶୀ ମିଠା ନାହିଁ।
ହୁଁ, ଅଳ୍ପ ମିଠା।